ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ଦମନକ ଯାତ୍ରା ଅବସରରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତମାନଙ୍କର ଅନୁଭବ, ଭକ୍ତମାନଙ୍କ ଠାରୁ ଜାଣିନେବା। କାରଣ ଆଜି ଦମନକ ଯାତ୍ରା, ଶିବ ଦମନକ ଯାତ୍ରା, ପୁଣି ହିଙ୍ଗୁଳା ଯାତ୍ରା, ଆଜି ଯାତ୍ରା ଯାତ୍ରା, ପୁଣି ଦମନକ ବେଢ଼ା ଶ୍ରୀମନ୍ଦିର ଭିତରେ। ତେବେ ଆସନ୍ତୁ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଜୟଲକ୍ଷ୍ମୀ ଦେବୀ, ବ୍ରହ୍ମପୁର, ଗୋବିନ୍ଦ ବିହାର।
ଗୋବିନ୍ଦ ବିହାର, ବ୍ରହ୍ମପୁର। ହଉ, କ'ଣ ଅନୁଭୂତି ଅଛି ମା?
ମୋ ଜଗା ଭଳିଆ କେହି ନାହିଁ। ମୋ ଜଗା କାଳିଆ, ତା ଭଳିଆ କେହି ନାହିଁ। ମୁଁ ଏଇ ଯୋଉ
ତମ ଜଗା କାଳିଆ ସବୁଠୁ ଅଳିଆ। ହଁ କଲେ ମା, ହଁ କଲେ।
ଯଶୋଦା ରଖନ୍ତା କି କେମିତି ଆଉ ନା ରହନ୍ତା? ସେ ଅଳିଆ କଲେ
ସବୁ ଅଳିଆ ତ ଏକାଠି କରିଦବ।
ଏକାଠି କରିଦବ। ତାର ଅନୁଭୂତି ତାର ଏତେ, ମୋ ଜଗା ଭଳି ସେ ସଂସାରରେ କେହି ଗୋଟେ ନାହାନ୍ତି ମୋ ଜଗା ଭଳି। ସିଏ ମୋର ଏ ବୟସ ଆଉ ଏ ରୌଦ୍ର ତାପ ମୋତେ କିଛି ହେଲେ ବାଧା ପଡ଼ିନି। ଭଗବାନ ବ୍ରହ୍ମପୁରରେ ଦଣ୍ଡଯାତ୍ରା ଆଉ ମା ବୁଢ଼ୀ ମା ଠାକୁରାଣୀଙ୍କ ଯାତ୍ରା ଚାଲିଛି। ଏ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ଆଜି ହେଉଛି ଦମନକ ଚତୁର୍ଦ୍ଦଶୀ, ଗୋଟେ ମହାନ ଶିବ ଆଉ ବିଷ୍ଣୁଙ୍କର ମିଳନ ପର୍ବ। ତ ଏତିକି ବାଧା ମୋତେ ଜଣାପଡ଼ିଲାନି, ଖରା ଜଣାପଡ଼ିନି କି ବୟସ ମଧ୍ୟ ମାନିନି। ମୁଁ ଏତେ ସୁନ୍ଦର ଆସିଛି ଜଗାକୁ, ଏତେ ସୁନ୍ଦର ଡାକି ଆସିଲି।
ତମର ଏଇନା ବୟସ କେତେ ହେଲା କି?
ମୋତେ 75।
ମାତ୍ର 75 ତ। ଆଉ କାଲି ପା ଜଣେ 99 ବର୍ଷ ଆସିଥିଲେ ମା ଜଣେ। ହଁ, କାଲି ନା ପରଦିନ 99 ବର୍ଷ ତାଙ୍କର। ହଁ,
ତାରି ବଳରେ କିଛି ଗୋଟେ କରି ହେଇପାରିବ, ଏଇଟା ମୋର ବିଶ୍ୱାସ ଅଛି। ଏତେ ସୁନ୍ଦର ମୁଁ ଜଗାକୁ କହିକିରି ଆସିଲି ବୋଇଲି, ଯଦି ତୁ ମୋତେ ଠିକ୍ ସେ ଦର୍ଶନ ନ ଦେବୁ, ମୁଁ ଯଶୋଦା ପାଖରେ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିବି, ତୋତେ ବାନ୍ଧିଦେବ, ତୋତେ ନିଶ୍ଚିତ ଭାବରେ ସେ ବାନ୍ଧିଦେବ। ସେଇ ଦର୍ଶନ ମୋତେ ବଡ଼ ଶୃଙ୍ଖଳିତ ଦର୍ଶନ ମୋର।
ବାନ୍ଧିଲେ ବା ସେ କାନ୍ଦୁଛି।
କାନ୍ଦୁଛି ସେ।
ତମକୁ ସେ କାନ୍ଦିଲେ ଭଲ ଲାଗିବ?
ସେ କାନ୍ଦିଲେ ମୋତେ ଟିକେ ଭଲ ଲାଗିବ।
ଭଲ ଲାଗିବ। ଏମିତିଆ ମା ଦେଖୁନ।
ହଁ, କାହିଁକି ଭଲ ଲାଗିବ ନା, ସିଏ ମୋ ପାଇଁ ବୋଲି କାନ୍ଦିବ। ଯାଅ, ମୋ ପାଇଁ ବୋଲି ସେ କାନ୍ଦିବ, ମୋ ପାଇଁ ବୋଲି ସେ।
ହଉ ମା, ପ୍ରବଚନ ବହୁତ ହେଇଗଲା। ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କୁହ, ଅନୁଭୂତି କୁହ।
ଆସିବା ପାଇଁ ମୋର ଆସିବା ଏ ଯେଉଁ ଦ୍ୱାଦଶ ଯାତ୍ରା କରିବାର ମୋର ବୋଧେ ଶକ୍ତି ପାଇବନି ବୋଲି ଚିନ୍ତା କରିଥିଲି, କିନ୍ତୁ ହଠାତ୍ ଗୋଟେ ଦିନ ମନେ ହେଲା ଯେ ପ୍ରଭୁ ଜଗନ୍ନାଥ କହିଲେ, ଆସେ, ତୋର କିଛି ହେଲେ ଅସୁବିଧା ହେବ।
କ'ଣ ଦ୍ୱାଦଶ ଯାତ୍ରା କ'ଣ ମାନସିକ ରଖିଥିଲ?
ନାଇଁ, ସେମିତି କିଛି ମାନସିକ କରିବା ପାଇଁ। ସଂସାର ସୁଖୀ ହେବ, ପୃଥିବୀ ଶାନ୍ତି କର। ଏ ଯେଉଁ ଚାଲିଛି କୌଣସି ଜାଗାରେ କେଉଁଠି ଯେଉଁ ଅରାଜକତା ହେଉଛି, ସେ ସବୁଯାକ ପାଇଁ ପୃଥିବୀ ଶାନ୍ତି ହେଉ, ସମସ୍ତେ ଭାଇ ଭାଇଚାରା ରହୁ, ଆମ ଦେଶର ଉନ୍ନତି ହେଉ, ସମସ୍ତେ ଶୃଙ୍ଖଳିତ ହୁଅନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ।
ମା, ବହୁତ ଭଲ ତ କହିଲଣି, କିଛି ମନା ନାହିଁ, ବହୁତ ବଢ଼ିଆ କଥା। ସମସ୍ତଙ୍କର ଚିନ୍ତା କରୁଛ ଯେ ଜୀବନ କାଳ ଭିତରେ ମହାପ୍ରଭୁ କେବେ କିଛି ସୁଖ ଦୁଃଖ ହାନି ଲାଭ ବୁଝିଛନ୍ତି?
କରିଛନ୍ତି। ହଠାତ୍ ମୁଁ ଥରେ ଏମିତି ମୋ ବାବୁଙ୍କ ସେତେବେଳେ ବୋଧେ ସୀମା ପାର ହେଇଗଲା, କିନ୍ତୁ ହଠାତ୍ ଗାଡ଼ି ନଥିଲା, ଆମେ କେମିତି ଯିବୁ ବୋଲିକିରି ଚିନ୍ତା କରିକି ବସିଥିଲୁ। ଜୟ ଜଗନ୍ନାଥ କହିଲେ ବୋଇଲେ ଠିକ୍ ସେତିକି ବେଳକୁ ଘରୁ ବାହାରିବାକୁ ଟିକିଏ ଅଛି, ଗୋଟେ ଜଣେ ଆମର ସହୃଦୟ ବ୍ୟକ୍ତି ହେଲେ, କ'ଣ କ'ଣ ହେଲା ତମର ତ ଚିନ୍ତା କରୁଥିଲେ ବୋଲି କହିଲା ଭାଇ ମୋତେ। ବୋଇଲି, ନାଇଁ ନାଇଁ, ଆମେ ଟିକେ ମେଡ଼ିକାଲ ଯିବାର ଅଛି ତ। ନା, ଆସୁନ ଆଇରେ ନେଇଯିବି ବୋଲି। ଜୟ ଜଗନ୍ନାଥ, ସିଏ ନିଶ୍ଚିତ ଭାବରେ ପଠେଇଲେ ଆଉ ଆଣି ଚିକିତ୍ସା କଲୁ। ଆଉ 2 ବର୍ଷ ତାଙ୍କର ଥିଲା ବୋଧେ, ଆଉ ସେଇଟା ତ ସାର୍ଟିଫିକେଟ୍ ଆଶୀର୍ବାଦ ଥିବ, ସେତିକିରେ ହେଲା। ସେଇଦିନୁ ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ଜଗନ୍ନାଥ ମୋ ପଛରେ ଆଗରେ ରହିକିରି ସାହାଯ୍ୟ ଚଲେଇଛନ୍ତି, କରୁଥାନ୍ତୁ, ଏସେ ଆସନ୍ତୁ। ଆଉ ଏ ଯେଉଁ ଅଳ୍ପ ବାଟ ଅଛି, ସେତକ କେମିତି ସୁରୁଖୁରୁରେ ମୋର।
ତମ ବାଟ ଆଉ ଲମ୍ବା ଅଛି, ତମେ ଅଳ୍ପ ବାଟ କାହିଁ କହୁଛ?
କଣ ଲମ୍ବା କର ନା ଲୋ ଧନ।
କାହିଁକି? ଆଉ ତମେ ଏମିତି ରହିଲେ ସମସ୍ତଙ୍କ ପାଇଁ ଶୁଭ ଚିନ୍ତା କରିବ, ସମସ୍ତଙ୍କୁ କହିବ ହେଲା।
ବିଦ୍ୟାର୍ଥୀ ହୁଅନ୍ତୁ, ଶରୀର ଆରୋଗ୍ୟ ହେବ, ସମସ୍ତଙ୍କର ଉନ୍ନତି ହଉ, ଏତିକି ଶେଷରେ।
ଆଉ ଏଇ ଯୋଉ ଉନ୍ନତି ହଉ କହୁଛ, ତମେ ଲମ୍ବା ବାଟକୁ ଛୋଟ କରିଦେଲେ ଉନ୍ନତି କିଏ ମାଗିବ?
ମାଗୁଛି ବାବା, ଯେତେ ଅଛନ୍ତି ଏଇ ଯେଉଁ ଜୟ ଜଗନ୍ନାଥ ଟିଭିର ଚ୍ୟାନେଲ ଯିଏ କରିଛନ୍ତି, ନମିତା ଅଗ୍ରୱାଲା ଦାସ, ଦୀର୍ଘ ଦୀର୍ଘଜୀବୀ ହୁଅନ୍ତୁ, ସଦା ଆରୋଗ୍ୟ ଭବନ୍ତୁ ସମସ୍ତ।
ତମେ ତାଙ୍କୁ ଦୀର୍ଘଜୀବୀ କଲେ, ତମେ ସିନା ଦୀର୍ଘଜୀବୀ ହେଲେ ସଦାବେଳେ କହିବ। ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ହଁ, ଆଳତି ସଦାବେଳେ ଚଲା। ଟିକେ ଯଦି ମନର କୌଣସି ପ୍ରକାର ଆବିଳତା ଆସିକି କିଛି ଚିନ୍ତା ଲଗେଇ ଦେଇ ବସିଲେ ପୁରା ଆପେ ଆପେ ବନ୍ଦ ହେଇଯାଏ। ଜଗନ୍ନାଥ ଜଗନ୍ନାଥ ପକେଇଦେଲେ କୋଉଦିନ ଏତିକି ଏକା ଭଗବାନ ପାଖରେ ପ୍ରାର୍ଥନା, ଆଉ କିଛି ଆଉ ଏତିକି ନାହିଁ। କିମ୍ବା ସଂସାର ସୁଖୀ କରନ୍ତୁ, ସମସ୍ତେ ଭଲରେ।
ଆଉ ପୁଣି କ'ଣ ଦୁଃଖ ରହିଲା ମା? କହୁ କହୁ କାନ୍ଦି ପକେଇଲେ, କ'ଣ ହେଲା?
ମୋ ପାଇଁ।
ଓହୋ, ଇଏ ତ ଜୀବନ କଥା ସତ ଲାଗି ରହିଛି। ମହାପ୍ରଭୁଙ୍କ ଇଚ୍ଛା ଯାହା, ତାକୁ କ'ଣ କେହି କିଛି କରିପାରିବ? ଆଉ ତାକୁ କାହିଁ ଆଉ ତାକୁ ଧରିଲଣି, ଆଉ ଆକୁ ବୁଲିବାକୁ ପଡ଼ିବ।
ତାକୁ ମୁଁ ତ କହୁଛି ବିଲୀନ କରିଦିଅ ପ୍ରଭୁ ଚରଣ ତଳେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ଶାନ୍ତି, ମୋ ଘର କୁମାରପଡ଼ା, ପୁରୀ।
ଶାନ୍ତି, ସେ ଆଗକୁ ପଛକୁ କିଛି ଅଛି ନା ନାହିଁ?
ନାଇଁ, ମୁଁ ସବୁବେଳେ ଶାନ୍ତି, ଆଗକୁ।
ଆଉ ତା ଆଗରେ କିଛି ଆଉ ଟାଇଟେଲ ଫାଇଟେଲ କିଛି ଅଛି ନା?
ଶାନ୍ତିଲତା ମହାନ୍ତି।
ଆରେ, ଏଡ଼େ ସୁନ୍ଦର ଟାଇଟେଲ ଶାନ୍ତିଲତା ମହାନ୍ତି, ସବୁଥିରେ ଅଛନ୍ତି, କୋଉଥିରେ ନାହାନ୍ତି? ଆଉ କ'ଣ ଛୋଟିଆ କଥା। ଆଚ୍ଛା ହଉ, କୁମାରପଡ଼ା, ପୁରୀ ଜିଲ୍ଲା କୁମାରପଡ଼ା। ଆଚ୍ଛା ହଉ, କେତେ ଦିନରେ ଥରେ ଦର୍ଶନ କରିବାକୁ ଆସୁଛ?
କେତେ ଦିନ ଥରେ ମାନେ ସବୁଦିନ ତ ସକାଳୁ ପତିତପାବନ ଦର୍ଶନ କରିକି ଯାଉଛୁ, କିନ୍ତୁ ଯେତେବେଳେ ଜଗା କାଳିଆ ଆମକୁ ଡାକୁଛନ୍ତି ଯାଉଛୁ, କିନ୍ତୁ ବହୁତ ସୁବିଧାରେ ଆମେ ଯାଇପାରୁଛୁ। ଯେହେତୁ ବହୁତ ସୁବିଧାରେ ଯାଇପାରୁଛୁ, ଯେହେତୁ ଆମେ ଜଗା କାଳିଆ ଆମକୁ ଯେତେବେଳେ ଚାହୁଁଛନ୍ତି ଆମେ ସେତେବେଳେ, ସବୁଦିନ ତ ଯାଇପାରୁନାହାନ୍ତି ପାଖରେ ରହିକିରି, ମାନେ ଯେତେବେଳେ ଚାହୁଁଛୁ ଆମେ ଯିବା ପାଇଁ କିନ୍ତୁ ଯାଇପାରୁଛୁ, ସୁବିଧାରେ ଯାଇପାରୁଛୁ।
କିଛି ନହେଲେ ସିଂହଦ୍ୱାରକୁ ଆସି ପତିତପାବନକୁ ଦର୍ଶନ ଯେମିତି ହେଲେ
କରୁଛୁ ଆମେ ନିଶ୍ଚୟ ସବୁଦିନ ସକାଳୁ 5:30 6ଟା ଭିତରେ ଆସୁଛୁ, ଦର୍ଶନ କରିକି ଯାଉଛୁ।
ଦର୍ଶନ କରିକି ଯାଉଛୁ, ବଢ଼ିଆ କଥା। ଆଉ ହଏ ମହାପ୍ରଭୁ ଏଇଥିପାଇଁ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଜଗନ୍ନାଥ ଯେତେବେଳେ
ୟାଙ୍କ ଘର କୁମାରପଡ଼ା, ସେ ଘର ଆଡ଼େ ଚାହୁଁଛନ୍ତି। ଆଉ ସିଆଡ଼େ ଚାହୁଁନ, ଲୋକମାନେ ସବୁ ଦେଖିବେନି। ଆଉ ତମେ କୁମାରପଡ଼ାକୁ ଏଇନା ପା ଆସିଲ ଘରୁ? ଘରୁ କେତେବେଳେ ଆସିଲଣି?
ସାଙ୍ଗେ ସାଙ୍ଗେ, ଆଜି ଟିକେ ଲେଟ୍ ହେଇଗଲା, ସେଥିପାଇଁକା କାମ ଟିକେ ଥିଲା।
ଆଜି ଲେଟ୍ ହେଇଗଲା, କାମ ଟିକେ ଥିଲା, କାମ କଥା ମନେ ପଡୁଛି, ଘର ଆଡ଼େ ଚାହୁଁଛନ୍ତି। ଆଉ ନାଇଁ, ହଉ ଏଥର ହଁ କୁହ।
ଅନୁଭୂତି ତ କହିବାକୁ ଗଲେ ବହୁତ କିଛି ଅଛି। ଜଗନ୍ନାଥଙ୍କ ପାଖରେ ମୋର ଯେଉଁ ଅନୁଭୂତି, ମୁଁ ଯେତେବେଳେ ଚାହେଁ ସେତେବେଳେ ସେ କାମଟା ହେଇଯାଏ। ଜଗନ୍ନାଥଙ୍କ ପାଖକୁ ଯାହା ମାଗିଛି ବି ସେ ମୋତେ ଦେଇଛନ୍ତି, କିନ୍ତୁ ବହୁତ କିଛି ଅନୁଭୂତି ଅଛି। ଗୋଟେ ଛୋଟ ଅନୁଭୂତି ଅଛି, ଗୋଟେ ଛୋଟ ଅନୁଭୂତି ଅଛି। ଆମେ ବାଲେଶ୍ୱର ଯାଇଥିଲୁ ଆଉ ମୋବାଇଲରେ ବାଲାନ୍ସ ନଥିଲା। ଆମେ ସେଦିନ ବସ୍ରେ ବସି ପଡ଼ିଛୁ ପୁରୀ ଆସିବା ପାଇଁ ବୁଲାବୁଲି ସାରିକିରି। ସେଇଦିନ ବାଲାନ୍ସ ନଥିଲା ଆଉ ମୋତେ ବସ୍ରେ ବସିବାକୁ ବହୁତ କଷ୍ଟ ହୁଏ ବୋଲି ମୁଁ ବସ୍ରେ ବସିନି। ଜବରଦସ୍ତି ଯେତେବେଳେ ବସିଥିଲି, ଅଧ ବାଟରେ ବହୁତ କଷ୍ଟ ଲାଗିବାରୁ ଆମେ ଓହ୍ଲେଇ ପଡ଼ିଥିଲୁ। ମୋ ପୁଅଟା ଛୋଟ ହୋଇଥିଲା, 2 ବର୍ଷର। ଆମେ ସ୍ୱାମୀ ସ୍ତ୍ରୀ ପୁଅ ହେଇକି ଓହ୍ଲେଇ ପଡ଼ିଥିଲୁ। ଯେଉଁ ଜାଗାରେ ଓହ୍ଲେଇଥିଲୁ ସେଇଟା ହେଉଛି ତେନ୍ତୁଳିଆ ଛକ, ସେଇଟା ବିପଦର କାଳ ସେ ଜାଗାଟା। ସେଇଠି ଓହ୍ଲେଇଲା ପରେ ଆମର କିଛି ବାଲାନ୍ସ ନଥିଲା, ନା ମୋ ହଜବେଣ୍ଡଙ୍କର ଥିଲା ନା ମୋର ନଥିଲା। ସେଇଠୁ ବହୁତ କଷ୍ଟ ପାଇକିରି ଆମେ ବସିଛୁ। 4-5 ଜଣ ଆସିଲେ, ଜଣେ କହିଲେ ଯେ ଏ ଜାଗାଟା ଭଲ ନୁହେଁ, ଆପଣ କାହିଁକି ଓହ୍ଲେଇଲେ? ତ ଆମେ ଏ ବିଷୟରେ ତ କିଛି ଜାଣିନଥିଲୁ ନା, କିନ୍ତୁ ସେଇଠି ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଜଗନ୍ନାଥ ଆପଣ ମୋ ପାଇଁ ସାହା ହୁଅନ୍ତୁ, ମୁଁ ଆପଣଙ୍କୁ ବହୁତ ଡାକେ ଆଉ ବହୁତ ଭଲ ପାଏ, କିନ୍ତୁ ଜଗତର ନାଥ ସେ ସମସ୍ତଙ୍କ ଦୁଃଖ ଦୂର କରନ୍ତି। କିନ୍ତୁ ସେଇଠି ମୋ ଭଣଜାକୁ ମିଛରେ ଫୋନ୍ କଲୁ ଯେ ଆମେ ଏଇ ଜାଗାରେ ଅଛୁ, ପୋଲିସ ଷ୍ଟେସନକୁ ବି ମିଛରେ ଫୋନ୍ କଲୁ ଯେ ବାଲାନ୍ସ ନାହିଁ, ଖାଲି କାନରେ ଫୋନ୍ ଦେଇକି ଜଗନ୍ନାଥଙ୍କୁ ଡାକିକି ଫୋନ୍ କଲାବେଳକୁ କିନ୍ତୁ ଆଉ ଜଣେ ଆମର ବନ୍ଧୁ ଦେଖିଲେ, ସିଏ ଆମ ଭଣଜାଙ୍କୁ ଫୋନ୍ ଲଗେଇଲେ, ଭଣଜା ଆସିକି ସେଇ ଜାଗାରୁ ନେଲେ। ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି ଥିଲା। ଆଉ ସେଇଠୁ ଆମେ ଆସିଲୁ ବହୁତ ବଡ଼ ବିପଦରୁ, ଜଗନ୍ନାଥଙ୍କୁ ଡାକିକିରି ବହୁତ ବଡ଼ ବିପଦରୁ ଆମକୁ ସେ ରକ୍ଷା କରିଥିଲେ। ଆମେ ସେଇଠୁ ହିଁ ଆସିଥିଲୁ, ଭଲରେ ଆସିକି ପହଞ୍ଚିଥିଲୁ ପୁରୀରେ।
ସମୟ କ'ଣ ଦିନ ଥିଲା ନା ରାତି ଥିଲା?
ସମୟ ରାତି 12ଟା ଥିଲା।
ରାତି 12ଟା। ଆପଣ ଓହ୍ଲଉଥିଲେ କେମିତି ସେଠି?
ଓହ୍ଲଉଥିଲେ ଏଇଥିପାଇଁ ଯେ ମୁଁ ବସ୍ରେ ବସେନି, ମୁଁ ମନା କରୁଛି, ମୋତେ ଜବରଦସ୍ତି ଯଦି
ଟ୍ରେନରେ ଯିବା ଆସିବା କରୁନାହାନ୍ତି, ଟ୍ରେନ ସୁବିଧା। ହଉ ତେବେ ଯାହା ହଉ, ମହାପ୍ରଭୁ କିନ୍ତୁ ସେଠି ରକ୍ଷା କରିଦେଲେ। ରାତି ବାଧ୍ୟ ହେଲେ କୌଣସି କାରଣବଶତଃ ଓହ୍ଲେଇବା ପାଇଁ, ଆଉ କ'ଣ କରିବା? ଯଦି ଶରୀର ଅସୁସ୍ଥ ଲାଗିବ ଆଉ ସେଠି କ'ଣ କରାଯିବ? ଆଚ୍ଛା, କ'ଣ କହିବାକୁ ସମସ୍ତଙ୍କୁ ଚାହିଁବେ?
ସମସ୍ତଙ୍କୁ ଚାହିଁବୁ ଏଇଠି ଯେ ଜଗତର ନା ଜଗନ୍ନାଥ, ଆମେ ଆଉ କ'ଣ କହିବୁ, କିନ୍ତୁ ଆସନ୍ତୁ ଭକ୍ତମାନେ ଆସନ୍ତୁ, ଏଠି ଦର୍ଶନ କରନ୍ତୁ ଆଉ ଦୁଃଖ ଜଣାନ୍ତୁ, କିନ୍ତୁ ଜଗନ୍ନାଥ ସବୁ ସଲ୍ଭ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଥରେ ବି ଏମିତି ମୋ ପାଇଁ ଆସିଥିଲା ଏମିତି ଦିନ, ଆଉ ଏମିତି ଖୋଜେ ମୁଁ ଏମିତି ଜଗନ୍ନାଥଙ୍କ ବିଷୟରେ କିଛି କହିବା ପାଇଁ। ଆଜି ମୋତେ ସେ ସୁଯୋଗ ଜଗନ୍ନାଥ ଦେଇଛନ୍ତି।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାରମ। ନା କ'ଣ?
ନା ସଂଘମିତ୍ରା, ମୁଁ ଚଣ୍ଡିଖୋଲରୁ ଆସିଛି।
ସଂଘମିତ୍ରା। ଆଗକୁ ପଛକୁ କିଛି ଅଛି କ'ଣ ସବୁ?
ସଂଘମିତ୍ରା ଜେନା।
ସଂଘମିତ୍ରା ଜେନା। ଆଉ ଏଗୁଡ଼ାକ ଆମ ଓଡ଼ିଆ ଲୋକ ଟାଇଟେଲ, ଏଇସବୁ ବାହାର ଲୋକଙ୍କୁ ଦେଖିକି ଟାଇଟେଲ ଛାଡ଼ି ଦେଉଛନ୍ତି। ଏସବୁ ୟୁପି ବିହାରରୁ ଯେଉଁମାନେ ଆସୁନାହାନ୍ତି ସିଆଡ଼ୁ, ସେ ତାଙ୍କୁ ନାଁ କହିଦେଲେ ନାମ କ୍ୟା ମାନସୀ, ନାମ କ୍ୟା ରେଖା, ଏମିତି ନାଁ ଗୋଟେ ଗୋଟେ କହିଦେ। ଆଉ କିରେ ଆଚ୍ଛା, ଆମର କିନ୍ତୁ ନାଁଟି ପୁରା କାରଣ ଆମ। ଆଚ୍ଛା ହଉ, କୋଉଠୁ ଆସିଛ?
ଚଣ୍ଡିଖୋଲରୁ।
ଚଣ୍ଡିଖୋଲ। ତମ ଚଣ୍ଡି ଭଳିଆ ଦେଖାଯାଉନାହାନ୍ତି।
ଚଣ୍ଡିଖୋଲ ଶାଶୁଘର, ମୋ ଘର ବାଲଚନ୍ଦ୍ରପୁର। ବାଲଚନ୍ଦ୍ରପୁର କୁଶପୁର, ଯୋଉ କେନ୍ଦ୍ରାପଡ଼ା ଲାଇନ।
କେନ୍ଦ୍ରାପଡ଼ା ଲାଇନ। ଓ ଚଣ୍ଡିଖୋଲ ଶାଶୁଘର। ଶାଶୁଘର ଚଣ୍ଡି ହଉଛ କି?
ନାଇଁ।
ନାଇଁ ତ ଆଉ କ'ଣ? ଆଉ ଭଲ, ଆଉ କିଛି ଅସୁବିଧା ନାହିଁ, ସେଠି ଚଣ୍ଡି ଗଲେ ବି ସୁଧୁରି ଯାଆନ୍ତି, ଭଲ ଜାଗାଟିଏ। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ କିଛି ଅଛି, ବଟ୍ ଗୋଟେ ଛୋଟ ଅନୁଭୂତି ବି କହୁଛି, ସେଟା ହେଇପାରେ ଛୋଟ, ମାନେ ସର୍ଟରେ କହିଦେଉଛି, କାରଣ ଅନୁଭୂତି କହିଲେ ଦିନେ ମାନେ ମୋ ଦେହଟା ଖରାପ ହେଇଥିଲା, ଟ୍ୟୁମର ହେଇଥିଲା, ମୁଁ ଅପରେସନ୍ ହେଇଥିଲି। ଅପରେସନ୍ ପରେ ସେ ଇନଫେକ୍ସନ୍ ହେଇଥିଲା। ଆଉ ଯାହା ହଉ କତିରେ ଅପରେସନ୍ ହେଇଥିଲି, ସିଏ ଡାକ୍ତର ଜମା କହିଲେନି ଯେ ତୋର ଇନଫେକ୍ସନ୍ ହେଇକି ଏତେ କଥା ହେଇସାରିଲାଣି। ହଁ ଭଲ ହେଇଯିବ ଭଲ ହେଇଯିବ କହିଲେ। ତାପରେ ବି ଯେତେବେଳେ ମୋ ଦେହଟା ଆହୁରି ବେଶୀ ବେଶୀ ଖରାପ ହେଲା, ମୁଁ କଟକ SCB ଗଲି। SCBରେ ବି ଭଲ ପ୍ରଫେସର ଡକ୍ଟର ବି ସେମାନେ ମୋତେ କହିଲେ, ତମେ ଯେଉଁଠି ଅପରେସନ୍ ହେଇଛ ସେ ଇନଫେକ୍ସନ୍ ହେଇ ତମର ଆଉ ମାନେ ଅବସ୍ଥା ନାହିଁ, ତମେ ଆଉ ବଞ୍ଚିବାର କୌଣସି ଚାନ୍ସ ନାହିଁ ତମକୁ। ଡାଇରେକ୍ଟ ମୋ ମୁହଁରେ ଯେତେବେଳେ ଏଇ କଥା କହି ମୋତେ ମୁଁ ପୁରା ଭାଙ୍ଗି ପଡ଼ିଥିଲି ଏକାଟିଆ। ଆଉ ସେଇ କଥା ମୁଁ କାହାକୁ ବି ନ ଜଣେଇକି ପ୍ରଭୁ ଠାକୁରଙ୍କୁ ଜୟ ଜଗନ୍ନାଥଙ୍କୁ ଡାକିଥିଲି। ମୁଁ କହିଲି ପ୍ରଭୁ, ଆଉ ମୋତେ କ'ଣ ପାଇଁ ଡାକ୍ତରମାନେ ଏଇ କଥାଟା କହିକି ମୋ ମନୋବଳଟାକୁ ବହୁତ ଭାଙ୍ଗି ଦେଉଛନ୍ତି, ତଥାପି ମୋର ବିଶ୍ୱାସ, ଆତ୍ମବିଶ୍ୱାସ ଆଉ ମୋ ଭଗବାନ ଉପରେ ଅତୁଟ ବିଶ୍ୱାସ ମୋତେ ପୁଣି ସେଇଠି ଏକାଟିଆ ବି ମୁଁ ଠିଆ ହେଇକି ଗଲି। ମୁଁ କହିଲି ମୁଁ ହାରିବିନି, ମୁଁ ନିଜେ ଲଢ଼ିବି, ମୁଁ ଆହୁରି ବି ଯିବି, ଭୁବନେଶ୍ୱର ହଉ ଯେଉଁଠିକି ହଉ ମୁଁ ନିଜେ ଯିବି, ସବୁ ଭଲ ଭଲ ଡକ୍ଟରଙ୍କୁ ଦେଖେଇବି। ସେଠୁ ପୁଣି ଭାଙ୍ଗି କାନ୍ଦି ବୋବେଇକି ପୁଣି ତ ଏକାଟିଆ ବି କାହାକୁ ମୁଁ ଏ ଦୁଃଖ ଜଣେଇ ନଥିଲି, କହିନଥିଲି ବି, ଆମ ଘରେ ବି ସତ କଥା କହିଲିନି। ମୁଁ ଭୁବନେଶ୍ୱର ଯାଇକି ଗଲି, ସମ୍ ହସ୍ପିଟାଲରେ ବି ଭଲ ଡକ୍ଟର ଦେଖିଲି। ସେ ଡକ୍ଟରମାନେ ମୋତେ ଏତେ ମାନେ ଭଗବାନଙ୍କର ଏତେ କୃପା, ସେ ଡାକ୍ତରମାନେ ମୋତେ ପୁରା ଆତ୍ମବିଶ୍ୱାସ ବଢ଼େଇ ଦେଇଥିଲେ। କହିଲେ ତମେ ଭାଙ୍ଗି ପଡ଼ନା, ଭଲ ହେବ, କେତେ ବଡ଼ ବଡ଼ ରୋଗ ଭଲ ହେଇଯାଉଛି, ତମେ କାହିଁକି ଡାକ୍ତରଙ୍କ କଥାରେ ଏମିତି ଭାଙ୍ଗି ପଡ଼ୁଛ? ସିଏ ମୋତେ ଟ୍ରିଟମେଣ୍ଟ କରି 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 ମୋତେ ଭଲ କରିଦେଲା। ମୋ ଆତ୍ମବିଶ୍ୱାସ, ଭଗବାନଙ୍କ ବଳ, ମାନେ ଭଗବାନଙ୍କ ପ୍ରତି ମୋ ବିଶ୍ୱାସଟା ମୋତେ ଏତେ ସୁଦୃଢ଼ କରିଦେଇଥିଲା ଯେ ମାନେ ଏତେ ବଡ଼ ରୋଗ ମୁଁ ଭଲ ହେଇଯାଇଥିଲି। ମାନେ ଯେଉଁଠି ସମସ୍ତେ ସାଥ ଛାଡ଼ି ଦେଇଥିଲେ, ମାନେ ଡାକ୍ତରମାନେ ଯେତେବେଳେ ବି ଛାଡ଼ି ଦେଇଥିଲେ, ସେତେବେଳେ ମୋତେ ଜଗନ୍ନାଥଙ୍କର ମୁଁ ସବୁବେଳେ ମୋତେ ଜଗନ୍ନାଥ ମୁହଁ ଦେଖାହେଲା। ପ୍ରଭୁ ଯେମିତି ମୋତେ କହୁଛନ୍ତି, ତୁ ଜମା ନିଜ ଉପରେ ଆତ୍ମବିଶ୍ୱାସ ରଖିଲେ ସବୁ କିଛି ହେଇପାରିବ, ଆଉ ମୋ ଉପରେ ବିଶ୍ୱାସ ବି ରଖିଥା, ଦୁନିଆରେ ଆଉ କେହି ମଣିଷ ବି ତୋର ବିଶ୍ୱାସ ବଳ ଭାଙ୍ଗି ପାରିବେନି, ମନୋବଳ ଭାଙ୍ଗି ପାରିବେନି ବୋଲି। ସେତିକି କରି ମୁଁ ପୁରାପୁରି ଭାବରେ ଭଲ ହେଇଯାଇଛି। ମୁଁ ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଏମିତି ବି ବହୁତ କିଛି ଅନୁଭୂତି ଅଛି। ଆଉ ଥରେ ସମୁଦ୍ରରେ ବି ମୁଁ ବୁଡ଼ି ଯାଇଥିଲି, ଏଇ ପୁରୀ ସମୁଦ୍ରରେ ପୁରା ଜଗନ୍ନାଥଙ୍କ ମୁହଁ ଦେଖାହେଲା। ବହୁତ ଦୂରକୁ ପଳେଇଥିଲି ଲହଡ଼ି ଭାଙ୍ଗିବାକୁ।
କେବେର କଥା?
ଏଇଟା ଏଇ ବାହାଘର ପରେ ପରେ, ମୋ ଝିଅ ତ ବଡ଼।
ବାହାଘର ପରେ ପରେ, ହଁ ହଉ ହଉ।
ମୋ ସ୍ୱାମୀଙ୍କ ସହିତ ଆଇଥିଲି, ସିଏ ମୋତେ ବହୁତ ଦୂରକୁ ନେଇଗଲେ, କହିଲେ ଲହଡ଼ି ଭାଙ୍ଗିବା ଚାଲ, ଭିତରକୁ ଗଲେ ଭଲ। ଭିତରକୁ ଭିତରକୁ କହିକି ବହୁତ ଦୂରକୁ ପଳେଇ ଯାଇଥିଲି, ସେଠି ବେଶୀ ଲୋକ ବି ନଥିଲେ। ଏତେ ଦୂରକୁ ଯେତେବେଳେ ପଳେଇ ଯାଇଛି, ତାପରେ ଗୋଟା ଲହଡ଼ି ଏମିତି ଭାବରେ ମୋତେ ମୋଡ଼ିଦେଲା ଯେ ମୋ ହାତ ଗୋଡ଼ ପାଇଲାନି। ମୁଁ ପୁରାପୁରି ମାନେ ପାଣି ପିଇ ଯାଇଥିଲି ବହୁତ। ଭାବିଲି ଆଉ ବୋଧେ ସମୁଦ୍ର ମୁଁ ଭାସିକି ପଳେଇ ଯିବି, ଆଉ ବୋଧେ ଫେରିବିନି। ଆଉ ଜଗନ୍ନାଥଙ୍କ ମୁହଁ ପୁରା ଦେଖାହେଇଛି ସମୁଦ୍ର ଭିତରେ। ମୁଁ କହିଲି ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୁଁ ମରିବାକୁ ଚାହୁଁନି ପ୍ରଭୁ। କେମିତି ମୋତେ ତା ଦେହରେ ହାତ ବାଜିଗଲା ବାଲି ଦେହରେ, ଗୋଡ଼ ବାଜିଗଲା ବାଲି ଦେହରେ, ମୋ ସ୍ୱାମୀ ମୋତେ ଧାଡୁକିନି ଟେକି ଆଣିଛନ୍ତି। ମୁଁ ପୁରା ସେତେବେଳେ ଅଧା ପାଣି ପିଇ ଦେଇଥିଲି ପୁରା। ମୁଁ ଆଉ କାନ୍ଦିକି ପୁରା ସିଧା ଆଇଛି। ସେଇଦିନଠୁ ସମୁଦ୍ର ଦୂରକୁ ଯାଉନି ଅବଶ୍ୟ, କିନ୍ତୁ ଭଗବାନଙ୍କର ବହୁତ ଅନୁଭୂତି ଅଛି। ପ୍ରଭୁ ଜଗନ୍ନାଥଙ୍କର ଏତିକି କୃପା, ସବୁବେଳେ ତାଙ୍କୁ ଯିଏ ଡାକିଛି ବିଶ୍ୱାସରେ ଭରସାରେ, ସେ ସବୁବେଳେ ପାଖରେ ଛିଡ଼ା ହେଇଛନ୍ତି। ଆଉ
ଯିଏ ତାଙ୍କୁ ଡାକିଛି ବିଶ୍ୱାସରେ ଭରସାରେ, ମହାପ୍ରଭୁ ତାଙ୍କ ପାଖେ ଠିଆ ହେଇଛନ୍ତି, ନାଇଁ କି? କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହେଁ?
ସମସ୍ତଙ୍କୁ ଏତିକି କହିବି, ପ୍ରଭୁଙ୍କ ଉପରେ ବିଶ୍ୱାସ କର। ଏ ଯେଉଁ ଧନ ମୋହ ମାୟା ସବୁ ରଖୁଛନ୍ତି, ଧନ ମୋହ ମାୟା ଗର୍ବ ଅହଙ୍କାର ଯେଉଁ ମଣିଷମାନେ ରଖୁଛନ୍ତି, ଏତିକି ଛାଡ଼ି ଦିଅ ଭାଇ। ନିଜର କରି ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ପ୍ରତି ଦୟା ଭାବ ଦେଖାଅ। ଅଭଦ୍ରାମୀ ବ୍ୟବହାର ଏସବୁ ଯେଉଁ ଲୋଭ ଅହଙ୍କାର, ମଣିଷକୁ ମଣିଷ ଭଳିଆ ମାନୁନାହାନ୍ତି, ଏତିକି ଆଜ୍ଞା ମୋର ଅନୁରୋଧ ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ ତମର ଏଇଠି ସବୁ ବାସ୍ତବତା ଅଛି, ଏଇଠି ସ୍ୱର୍ଗଦ୍ୱାର, ଏଇଠି ଜଗନ୍ନାଥ, ଏଇ ଜୀବନ ଏଇ ମୃତ୍ୟୁ। ତ ଏଇମାନଙ୍କୁ ବିଶ୍ୱାସ କରନ୍ତୁ ଆଜ୍ଞା, ଆଉ ଏ ସବୁ ଲୋଭ ମୋହ ମାୟାକୁ ଛାଡ଼ି ଦିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ହେଇଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ବୋଉଙ୍କର ସବୁବେଳେ ଦିନ ରାତି 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଅବଶ୍ୟ ଶାଶୁ ଘରେ ଟିକେ ମୁଁ ଦେଖିପାରେ ନା ଛୁଆ କାମ ଇଏରୁ, କିନ୍ତୁ ମୋ
ଛୁଆ ଜଞ୍ଜାଳ, ଘର ଜଞ୍ଜାଳ, କାନରେ ତ ବାଜୁଥିବ।
ହଁ, କାନରେ ସବୁବେଳେ ବାଜେ। ଆଉ ପ୍ରଭୁ ଆମ ଘରେ ମୋ ମା ପୁରା ଜୟ ଜଗନ୍ନାଥଙ୍କର, ତାର ବହୁତ ଇଚ୍ଛା ଥିଲା ଆଜି ଅନୁଭୂତିରେ ମୋ ଝିଅ ଟିକେ କହିଲେ ମୁଁ ଦେଖିବି ବୋଲି, ଆଉ ସିଏ ଦେଖୁଥିବ ନାହିଁ, ସେ ବହୁତ ଇଚ୍ଛା ତାର, ସେ ଆସିକି ଟିକେ ଅନୁଭୂତି ତାର କହିବ। ବହୁତ ଅନୁଭୂତି ଅଛି ମୋ ବୋଉର। ଆଉ ମୋର ବହୁତ ଫେଭରାଇଟ୍ ଶୋ ଜୟ ଜଗନ୍ନାଥ ଟିଭି। ହଁ, ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉପେନ୍ଦ୍ର ସାହୁ, ଆମ ଘର ନାଇଟି, ବିର୍ତୁଙ୍ଗ ନାଇଟି, ଗୋପ। ଆଉ ମୋ ଜିଲ୍ଲା ପୁରୀ ଆଜ୍ଞା।
ପୁରୀ ଜିଲ୍ଲା ଗୋପ, ପୁରୀର ଗୋପ, ଗୋପ ବଢ଼ିଆ ଜାଗା ଗୋପ, ନିମାପଡ଼ା, ନିମାପଡ଼ା ଗୋପ, ଚାରି ଛକ, ଯୁଆଡ଼େ ଯିବେ ଚାରି ଛକରୁ। ଆଚ୍ଛା ହଉ, ଟିକେ ବାପା ଗୋପରେ ନାଁ କୋଉ ଗାଁ? ଗାଁ ନାଁ?
ଆମ ଗାଁ ନାଇଟି, ବିର୍ତୁଙ୍ଗ ନାଇଟି, ନାଇଟି ଆମ ଗାଁ। ଆଉ
କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ହେଉଛି, ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥାଇ, ବୁଲେଟରୁ ଯାଉଥାଇ ଗୋଟେ ଆକ୍ସିଡେଣ୍ଟ ହେଇଥାଇ ଆଜ୍ଞା, ଆକ୍ସିଡେଣ୍ଟ ହେଇଯାଇଥାଇ। ମୁଁ ପ୍ରଭୁଙ୍କ ପାଖକୁ ଆସିବି ବୋଲି ବହୁତ ବ୍ୟାକୁଳ ଥାଇ, ଆଉ ଲିଗାମେଣ୍ଟ ଇଞ୍ଜର୍ଡ଼ ହେଇଥାଇ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ଟିକେ ପ୍ରଭୁଙ୍କ ଦର୍ଶନ କରିଦିଅ। ମୁଁ ଆସି ଏଠି ପହଞ୍ଚିଲି, ପାହାଚ ବି ଚଢ଼ି ହେଉନଥାଇ। ଆଉ କ'ଣ କରିବି କ'ଣ କରିବି, ସେମିତି ଭିତରକୁ ପଶିଗଲି, ଗୋଡ଼ ପୁରା ଅଟୋମେଟିକ୍ ଠିକ୍ ହେଇଗଲା। ତାପରେ ଭଗବାନ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲି। ସେଇଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଗୋଡ଼ କେମିତି ଭଲ ହେଇଯାଉ। ମୋ ଗୋଡ଼ ବି ଭଲ ହେଇଗଲା। ମୁଁ ଏବେ ରେଗୁଲାର କେତେବେଳେ କେମିତି ଆସିଲେ ପ୍ରଭୁଙ୍କ ପାଖରେ ଆଗ ଦର୍ଶନ କରିବି, ତାପରେ ଯାଇକି ଯୁଆଡ଼େ ଯେକୌଣସି କାମ ଥାଉ, କାମ ଆଗ ପଛ କଥା, ଆଗ ଠାକୁର ଦର୍ଶନ ଆଗ। ପ୍ରଭୁଙ୍କ ମହିମା ମାନେ ପୁରା ବିଶ୍ୱରେ ପୁରା କହିଲେ ନ ସରେ।
କ'ଣ କର?
ମୁଁ ଆଜ୍ଞା ପୁରା ଫୁଲ ଡେକୋରେସନ୍, କ୍ୟାମେରା ସୁଟିଂ, ୱେଡ଼ିଂ ଫେଡ଼ିଂ, ପ୍ରି ୱେଡ଼ିଂ ଟୋଟାଲ୍ କାମ ମୁଁ କରୁଛି ଆଜ୍ଞା। କ୍ୟାମେରା ଲାଇନ୍ ଆଜ୍ଞା ସବୁ ମୋର ଅଛି ସେଟଅପ୍, ପ୍ରି ୱେଡ଼ିଂ, ୱେଡ଼ିଂ, ଫୁଲ ଡେକୋରେସନ୍।
ଇଆଡ଼େ କାହିଁ ବୁଲୁଛ? ତମେ ନିଜେ କ୍ୟାମେରା ଲାଇନରେ ଅଛ, ସିଆଡ଼େ ଦେଖୁନ କ୍ୟାମେରାଟେ କୁଆଡ଼େ।
ପ୍ରଭୁଙ୍କର ଅନୁମତି ଏ ଜିନିଷ କେଉଁଠି ମୋତେ ମିଳିବ ଆଜ୍ଞା? ମୋ ପାଖରେ ସାର୍ ସବୁ କିଛି ଅଛି ଭଗବାନ।
ଜଣେ ଟେକ୍ନିସିଆନ ଗଛ ମୂଳେ ବସିଲେ ପଇସା।
ଆଜ୍ଞା, କାମ ଚାଲିଛି ପ୍ରୋଗ୍ରାମ, ଫିର୍ ବି ମହାପ୍ରଭୁଙ୍କର ଏ ଜାଗାକୁ ଅଛି, ମହାପ୍ରଭୁଙ୍କର ଜାଗାରେ ଏଠି ପହଞ୍ଚିଗଲେ ଏଠି ସବୁ ଭୁଲିଯିବା, କେଉଁ କାମ ଧନ୍ଦା ମୋହ ମାୟା କିଛି ନାହିଁ। ଏଠି ଖାଲି ଗୋଟିଏ ପ୍ରଭୁଙ୍କ ପାଖରେ ଆମେ ହିଁ ଭକ୍ତ, ସବୁ କିଛି ଲୀନ, ଆମର ଆଉ କିଛି ମାନେ ଆମେ ଜିରୋ ଏଠି, ଆମର କୌଣସି ମାନେ ଇଏ ନାହିଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କର ଭଗବାନଙ୍କ ପ୍ରତି ଆଶୀର୍ବାଦ ରହୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଜଗତର କଲ୍ୟାଣ ହଉ। ମୁଁ ପ୍ରଭୁଙ୍କ ପାଖରେ ଏତିକି କରୁଣା କରୁଛି, କୃପା କରୁଛି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦାଦା ଘରେ ଦେଖନ୍ତି, ମୁଁ ରେଗୁଲାର ବି ଦେଖେ, ସେଥିରେ ସବୁ ଆସେ। ଆମ ଘରେ ବହୁତ ଫେଭରାଇଟ୍ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି। ମୁଁ ଆଗରୁ ବି ବାଇଟ୍ ଗୋଟେ ଥର ଆଜ୍ଞା ଦେଇକି ଯାଇଛି, ଇଏ ସେକେଣ୍ଡ ବାଇଟ୍ ମୋର ଆଜ୍ଞା।
ଦିଅ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ପାର୍ବତୀ ପ୍ରଧାନ। ମୋ ନାଁ ପାର୍ବତୀ ପ୍ରଧାନ, ଘର ବାଲେଶ୍ୱର ଜିଲ୍ଲା ଔପଦା।
ବାଲେଶ୍ୱର ଔପଦା। କ'ଣ ଅନୁଭୂତି ରହିଛି?
ତାପରେ ଛୋଟବେଳେ ମୁଁ ତ ବହୁତ କଷ୍ଟ କରିଥିଲି, ବହୁତ କିଛି କଷ୍ଟ କରିଥିଲି। ଛୋଟବେଳେ ଘରୁ ରାଗିକି ଚାଲି ଆସିଥିଲି, ବାହାରେ ଗୋଟେ ଜବ୍ କରିଥିଲି, ସେଠି ବି ପଇସା ପତ୍ର ପାଉନଥିଲି। ସବୁବେଳେ ଜଗନ୍ନାଥଙ୍କୁ ଡାକେ ଆଉ ବହୁତ କିଛି କାନ୍ଦି ବି, ବହୁତ କିଛି ଅନୁଭୂତି ବି ହେଇଛି। ତାପରେ ଠାକୁର ସବୁବେଳେ ମୋତେ ସାହାଯ୍ୟ କରନ୍ତି, ବହୁତ ସମୟରେ ମୋତେ ସାହାଯ୍ୟ ବି କରିଛନ୍ତି। ତାପରେ ମୁଁ ଯେତେବେଳେ ଛୋଟବେଳେ ଘରୁ ରାଗିକି ପଳେଇ ଆସିଥିଲି, ବାଲେଶ୍ୱରରେ ଜବ୍ କରିଥିଲି, ସେତେବେଳେ ମୋର ମ୍ୟାରେଜ୍ ହୋଇନଥିଲା। ତାପରେ ଜବ୍ କଲା ପରେ କିଛି ଦିନ ପରେ ପେମେଣ୍ଟ ଫେମେଣ୍ଟ ପାଇଲିନି। ତାପରେ ଏମିତି କଷ୍ଟ କରି ଠାକୁରଙ୍କୁ ଡାକି ଡାକି ରହୁଥିଲି। ଏବେ 17 ବର୍ଷ ଚାକିରି କଲା ପରେ ସେଠି ବି ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଛାଡ଼ିଦେଲି। ଚାକିରି ଛାଡ଼ିଲା ପରେ ମୁଁ ଏବେ ମୋ ନିଜ ଗୋଡ଼ରେ ଛିଡ଼ା ହେଇପାରିଛି, ସେଇଟା ବହୁତ ବଡ଼ କଥା। ନିଜେ ଗୋଟେ ଫ୍ୟାକ୍ଟ୍ରି କରିଛି ଏବଂ ଫ୍ୟାକ୍ଟ୍ରିରେ ମୁଁ ସବୁବେଳେ ସଞ୍ଜ ସକାଳେ ସବୁବେଳେ ହିଁ ଜଗନ୍ନାଥଙ୍କୁ ଡାକେ ଆଉ ମୋ ଫ୍ୟାକ୍ଟ୍ରି କାମରେ ମୁଁ ଲାଗେ ଆଉ ସବୁ ପ୍ରକାର ଉପରେ ମାନେ ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକେ। ସବୁ କ୍ଷେତ୍ରରେ ମୋତେ ସବୁବେଳେ ହିଁ ସାହାଯ୍ୟ କରିଛନ୍ତି। ଜୟ ଜଗନ୍ନାଥ ଟିଭି ବି ଦେଖେ ଆଉ ଠାକୁରଙ୍କର ମହିମା ଏତେ ଅଛି ଯେଉଁଟାକି ମୁଁ କେବେ ଭୁଲି ବି ପାରିବିନି। ସାରା ଜୀବନ ତାଙ୍କୁ ହିଁ ଡାକେ ଆଉ ସବୁ କଥା ତାଙ୍କୁ ହିଁ କହିକି।
ଜୀବନର ସବୁଠୁ ଗୋଟେ ବଡ଼ ଉଦାହରଣ।
ବଡ଼ ଉଦାହରଣ ଯେଉଁଟାକି ମୋ ଜୀବନରେ ମୁଁ ସାହାରା ପାଉନଥିଲି, ଜଗନ୍ନାଥଙ୍କ ପାଇଁ ମୁଁ ପାଇଛି। ତାପରେ ମୁଁ ମ୍ୟାରେଜ୍ କରିଛି, ଯାହା କରିଛି, ଏବେ ବି ଯାହା ବି ଦୁଃଖ କଷ୍ଟ ଚାଲିଛି କେବଳ ସେଇ ଉପରେ ଜଗନ୍ନାଥଙ୍କ ପାଇଁ। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ସବୁ କ୍ଷେତ୍ରରେ, ସବୁ ମୁହୂର୍ତ୍ତରେ ମୁଁ ଯାହା ଚାହିଁଛି ସେ ମୋତେ ଦେଇଛନ୍ତି। ଏବେ ମୁଁ ତାଙ୍କ ବଳରେ ମୁଁ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେଇଛି, ସେଥି ପ୍ରଭୁଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ଆଉ ମୁଁ ଭଲରେ ଅଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଠାକୁରଙ୍କୁ କହିକି ଏତିକି କହୁଛି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଏବଂ ଠାକୁରଙ୍କୁ ସମସ୍ତେ ଭଲ ପାଆନ୍ତୁ, ଯେଉଁଟାକି ଜଗନ୍ନାଥ ଆମ ପାଇଁ ସବୁବେଳେ ରହିଛନ୍ତି ଆଉ ସିଏ ସବୁ ସମୟରେ ଆମକୁ ହିଁ ସାହାଯ୍ୟ କରୁଛନ୍ତି। ଏଇଟା ହିଁ ଆମର ବିଶ୍ୱାସ ଆଉ ଉପରବାଲାଙ୍କର ଇଚ୍ଛା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ ମା?
ସ୍ୱୟଂପ୍ରଭା ମହାନ୍ତି, ମୁଁ ଭଦ୍ରକ କେନ୍ଦୁଆପଦାରୁ ଆସିଛି।
ଭଦ୍ରକ କେନ୍ଦୁଆପଦା, ସ୍ୱୟଂପ୍ରଭା, ବଢ଼ିଆ ନାଁଟିଏ ତମର, ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ୟା ପୂର୍ବ ବର୍ଷ ଯେବେ ଆସିଥିଲି, ମାମା ଘରୁ ମାନେ ମନରେ ଭାବିକି ଆସିଥିଲେ କି ଆମ ଘରେ ଯେଉଁ ତୁଳସୀ ଅଛି ତ ଜଗନ୍ନାଥଙ୍କ ପାଇଁ ନେବେ, କିନ୍ତୁ କିଛି କାରଣବଶତଃ ଆଣିପାରିନଥିଲେ। ବାବା କହିଲେ କି ଘରୁ ନେଇକି ଯିବା, କେତେ ଛୁଆଁ ଅଛୁଆଁ, କେତେ ଟ୍ରେନରେ ଯିବା, ତ କେତେ ମାନେ ସେଟା ପୁରା ଦୂଷିତ ହେଇଯିବ, ତ ସେଟା ନେବାଟା ଠିକ୍ ହେବନି, ତ ଆମେ ସେଠୁ ହିଁ ତୁଳସୀ ଦେଇଦେବା ଜଗନ୍ନାଥଙ୍କୁ। ଆଉ ଆମେ ସେଇଠୁ କିଣିଲୁ ମନ୍ଦିରରୁ। ତାପରେ ଆମେ ଯାଇଥିଲୁ ଯେବେ ଗର୍ଭଗୃହକୁ, ସେତେବେଳେ ମାମା ମାନେ ବହୁତ ଅସୁସ୍ଥ ଥିଲେ। ସେତେବେଳେ ବି ସେ ଧରିଥିଲେ ସେ ତୁଳସୀ ପୁଟୁଳିଟିକୁ, କିନ୍ତୁ ପଡ଼ିଗଲେ, ତାଙ୍କ ହାତରୁ ଗଳି ପଡ଼ିଲା। ସେଇ ସମୟରେ ଜଣେ, ମୁଁ ନିଜେ ଦେଖିଛି, ଜଣେ ଜଗନ୍ନାଥଙ୍କ ଆଡ଼କୁ ଜଣେ ପଣ୍ଡା, ମୁଁ ତାଙ୍କ ଫେସ୍ଟା ଠିକ୍ସେ ମନେ ପକାଇ ପାରୁନି, କିନ୍ତୁ ପୁରାପୁରି ଜଗନ୍ନାଥଙ୍କ ଆଡ଼କୁ ଅନେଇଥିଲେ। ତାପରେ ମାମାଙ୍କ ହାତରୁ ଆସିକି, ମୋ ହାତରୁ ଆସିକି ସାଙ୍ଗେ ସାଙ୍ଗେ କହିଲେ କି ଦିଅ ଦିଅ ତୁଳସୀଟା, ମୁଁ ନେଇଯାଉଛି କହିକି ମୋ ହାତରୁ ହିଁ ନେଇଗଲେ। ଆଉ ଆମକୁ କିଛି ଦକ୍ଷିଣା ବି ମାଗିଲେନି କି ଆମକୁ ଏତିକି ଟଙ୍କା ଦିଅ, ମୁଁ ତୁଳସୀ ଚଢ଼େଇ ଦେବି। ଆଉ ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି ଥିଲା। ମୁଁ ନିଜ ଆଖିରେ ଦେଖିଛି, ମାମା ପଡ଼ିଗଲେ, ସିଏ ଆସିକି ଆମ ହାତରୁ ତୁଳସୀ ମାଳ ନେଇଗଲେ। ବାବା ଏଇଟା ପଛରେ କହିଲେ କି ତମେ ମନରୁ ଭାବିଥିଲ ବୋଲି ଜଗାକୁ ଦେବ, ଜଗା ନିଜେ ଆସିକି ହିଁ ନିଜ ହାତରେ ନେଇଗଲା। ଆଉ ସେଇଟା ମୋତେ ଲାଗିଲା କି ରିଏଲ୍ ଗୋଟେ ଅନୁଭୂତି ମୋ ଜୀବନରେ।
ବଢ଼ିଆ କଥାଟିଏ, ବଢ଼େଇ ଦେଲି ତୁଳସୀ ନେଇଗଲା ଜଗା, ଭଲ କଥା ନୁହଁ? ଶୁଣନ୍ତୁ ଭକ୍ତଙ୍କର ସ୍ୱତନ୍ତ୍ର ଅନୁଭୂତି। ଆଚ୍ଛା ମା, କ'ଣ କର?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଏବେ କମ୍ପିଟେଟିଭ୍ ପାଇଁ କୋଚିଂ ନେଉଛି।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ମୁଁ ଏତିକି ଖାଲି ବାର୍ତ୍ତା ଦେବି, ମୁଁ ଯେଉଁଟା ଜୀବନରେ ଅନୁଭବ କରିଛି କି ଜଗନ୍ନାଥ ସତରେ ଅଛନ୍ତି। ମୋର କିଛି ବି ଯଦି ଅସୁବିଧା ହୁଏ, ମୁଁ ଜଗନ୍ନାଥଙ୍କୁ ଯଦି ମନରୁ ଡାକୁଛି, ଏମିତିକି ମନରୁ ନ ଡାକି ଖାଲି କହିଦେଇଥିବି ଜଗା ମୋର ଏଇ ଜିନିଷଟା ଟିକେ ହେବ, ସେ ନିଶ୍ଚିତ ଲେଟ୍ରେ ହୁଏ, କିନ୍ତୁ ନିଶ୍ଚିତ ସେ କିଛି ନା କିଛି ମୋତେ ଦେଖାଏ କି ଦେଖ ତୁ କହିଥିଲୁ ଆଉ ମୁଁ ଏ ଜିନିଷଟା ତୋର କରିକି ହିଁ ରହିଛି। ଆଉ ମୋତେ ବହୁତ ଖୁସି ଲାଗେ କି ଜଗା ମୋ ସାଥିରେ ରହିଛି, ସବୁବେଳେ ଜଗା ମୋ ସାଥିରେ ରହିଥାଉ। ଆଉ ମୁଁ ଏତିକି କହିବି, ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିତ ହୃଦୟରୁ ଡାକିଲେ ସେ ନିଶ୍ଚିତ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଆମ ଘରେ ସବୁବେଳେ ସକାଳୁ ରାତି ଯାଏ ଜଗନ୍ନାଥ ଟିଭି ହିଁ ଲାଗିଥାଏ। ଆଉ ମୋ ବାବା ମା ଯେବେ ଘରେ ନଥାନ୍ତି, କିଛି କାମରେ ବାହାରକୁ ଯାଇଥାନ୍ତି, ମୁଁ ତ ସେଇ ଚ୍ୟାନେଲକୁ ଲଗେଇକି ହିଁ ସବୁ କାମ କରେ, ସବୁ ପାଠ ପଢ଼େ, ସବୁ କିଛି କରେ।
ପାଠ ପଢ଼ୁଛ ମନ ଦେଇକି? ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ଗୋଟେ ଲେକ୍ଚର ହେବା ପାଇଁ ଇଚ୍ଛା ଅଛି ଆଜ୍ଞା।
ବଢ଼ିଆ, ଭଲ କଥା। ତେବେ ମନ ଦେଇକି ପଢ଼ାପଢ଼ି କର, ଲେକ୍ଚର ବି ହୁଅ। ନିଅ, ଲେକ୍ଚର ଲେଖିବ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ଦର୍ଶନ କରିବା ପୁନଃ ପ୍ରସାରଣ। ଯେଉଁମାନେ ପ୍ରାତଃ ସମୟରୁ ଏଯାବତ୍ ନୀତିକାନ୍ତିର ଦର୍ଶନରେ ବ୍ୟାଘାତ ଘଟିଛି ବା ଦର୍ଶନ କରିପାରି ନାହାନ୍ତି, ବିଚ୍ୟୁତ ଅଛନ୍ତି, ସେମାନେ ଆଉ ଥରେ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଖରା ଦିନ ଦୁଆର ମୁହଁରେ ପାଣି ବାଲ୍ଟିଏ ରଖନ୍ତୁ କିମ୍ବା ଛାତ ଉପରେ କିଛି ଜଳ ରଖନ୍ତୁ, ପକ୍ଷୀମାନେ ସବୁ ପିଇବେ। ଦୁଆର ମୁହଁରେ କେହି ପଶୁ ଯାଉଥିଲେ ମଧ୍ୟ ସେମାନେ ମଧ୍ୟ ପିଇବେ। ଦୁଆର ମୁହଁରେ ଜଳ ଟୋପେ ରଖନ୍ତୁ ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।